ଚମତ୍କାର ପୁଅ ଝିଅ, 30ଟା ଝିଅ ନାଚୁଥିଲେ, 30ଟା ପୁଅ ନାଚୁଥିଲେ। ସେଥିରେ କେତେ 2200 ଟଙ୍କା କେତେ ଡିପୋଜିଟ୍ କରିବ, ଡିଜେ ବଜେଇ ପାରିବ। ବୁଢ଼ୀଠୁ ଝିଅ ପର୍ଯ୍ୟନ୍ତ ଆମେ ଏକାଠି ହେଉଛୁ ଯାନିଯାତ୍ରାରେ। ନିର୍ବାଚନ କମିଶନ ଚାମଚାଟେ, ସେ ମୋଦିର ଚାମଚା, ସେ ପରା ଭୋଟ ଚୋରି କରିଛି। ଆରେ ପଚାରିବ ଯଦି ପଚାର।
ଆଜ୍ଞା ଦେଖନ୍ତୁ, ସରକାର ଗୋଟେ ପଟେ ଡିଜେ ବ୍ୟାନ୍ କରିଛନ୍ତି, କିନ୍ତୁ ଲୋକ ବିରୋଧ କରୁଛନ୍ତି। ବର୍ତ୍ତମାନ ଗଣେଶ ଚତୁର୍ଥୀର ମହା
ଫର୍ମ ଦେଇଛନ୍ତି, ସେଥିରେ କେତେ 2200 ଟଙ୍କା କେତେ ଡିପୋଜିଟ୍ କରିବ, ଡିଜେ ବଜେଇ ପାରିବ। ଡବଲ ନିୟମ କରିବାଟା ଉଚିତ ନୁହଁ। ହଁ, ଫର୍ମ ଦେଇଛନ୍ତି, ମୁଁ ଗାଁ ଗହଳିରେ ଦେଖୁଛି ଡିଜେ କିରେ ବାଜିଲା ନା ଆଜ୍ଞା, ଫର୍ମ ଦେଇ 2200 ଟଙ୍କା ଡିପୋଜିଟ୍ କରିଛୁ। ଚାରିଆଡ଼େ ଏ ବିସର୍ଜନ ଚାଲିଛି। ଆମର ଜଟଣୀ ପୂର୍ଣ୍ଣମୀରେ ବିସର୍ଜନ ହୁଏ। ଏ ଭୁବନେଶ୍ୱର ଫୋନ୍ ସବୁ 31 କାଲି ସୁଦ୍ଧା ପ୍ରାୟ ବିସର୍ଜନ ହେଇଗଲାଣି, ଆଉ କେତେଟା ଆଜି ପଡ଼ିଯିବ। ଜଟଣୀ ଆମର ପୂର୍ଣ୍ଣମୀ ବାସି। ବମ୍ବେ ଶୁଣ, ଇଣ୍ଡିଆରେ ଗଣେଶ ପୂଜା ଫାଷ୍ଟ ହେଉଛି ବମ୍ବେ, ଓଡ଼ିଶାରେ ଫାଷ୍ଟ ହେଉଛି ଜଟଣୀ, ଦେବୀ ପୂଜା ଫାଷ୍ଟ ହେଉଛି କଟକ, ଫାଷ୍ଟ ପୂଜା ହେଉଛି ଲକ୍ଷ୍ମୀ ପୂଜା ଢେଙ୍କାନାଳ ଅନୁଗୁଳ, କାଳୀ ପୂଜା ଭଦ୍ରକ ବାଲେଶ୍ୱର। ଏ ଇତିହାସ ଆଜି ନୁହଁ, ଶହ ଶହ ବର୍ଷ ଧରି ଆରମ୍ଭ ହେଇ ଲୋକ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ଭାଇଚାରିଆ ହିସାବରେ ଦର୍ଶନ କରିବେ, ବଜାର କରିବେ, ଜଳଖିଆ ଖାଇବେ। କୁନି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ୀଠୁ ଝିଅ ପର୍ଯ୍ୟନ୍ତ ଆମେ ଏକାଠି ହେଉଛୁ ଯାନିଯାତ୍ରାରେ। ତେଣୁ ଯେଉଁ ବ୍ୟାନ୍ କରିଥିଲେ ସରକାର, ୟା ଭିତରେ ଗୋଟେ ପରିବର୍ତ୍ତନ କରି 2200 ଟଙ୍କା ନେଉଛନ୍ତି, ଗୋଟେ ଫର୍ମ ଫିଲ୍ଅପ୍ କରିଦେଲେ ବ୍ୟାନ୍ ତମେ ଡିଜେ ବଜେଇ ପାରିବ। ବଜାଉଛନ୍ତି ଲୋକ। ହଁ, ଜଟଣୀ ତ କାଲି ମୁଁ ତିନି ଜାଗା ବାଜିଛି। ମୁଁ କହିଲି କ'ଣ ନା ଆଜ୍ଞା ଫର୍ମ ଫିଲ୍ଅପ୍ କରି ଆଇଛୁ 2200 ଦେଇକି। ଗଣେଶର ହେଇଛି 336ଟା, ସେଥିରେ 23ଟା ହେଉଛି ବଡ଼। ଆଉ ଜଟଣୀ ସହରରେ ମାଡ୍ରାସରୁ ଅଛି ଲାଇଟ୍, ବମ୍ବେରୁ ଆଇଛି ଲାଇଟ୍, କଲିକତାରୁ ଆଇଛି ଲାଇଟ୍, ହାଇଦ୍ରାବାଦରୁ ଆଇଛି ଲାଇଟ୍, ଡେକୋରେସନ୍ ହେଇଛି ସବୁ ଯେଝା ପେଣ୍ଡାଲରେ। ମୂର୍ତ୍ତି ବାହାର କାରିଗର, ମେଢ଼, ଗେଟ୍ ସଜାସଜି, 4ଟା ମୀନା ବଜାର, 8ଟା ନାଟପାର୍ଟି, ପ୍ରତିଦିନ 4-5ଟା ମେଲୋଡ଼ି। କାଲି ଗୋଟେ ମେଲୋଡ଼ି କରିଥିଲେ ସମ୍ବଲପୁରୀ ଭାଇମାନେ। କି ଚମତ୍କାର ପୁଅ ଝିଅ, 30ଟା ଝିଅ ନାଚୁଥିଲେ, 30ଟା ପୁଅ ନାଚୁଥିଲେ। ଏବଂ ବମ୍ବେରୁ ଆସିଥିଲେ ଗୋଟେ ଦଳ, 2.5 ଲକ୍ଷ ନେଲେ। ପୋଲିସ ବାଲା 11ଟା ବେଳେ ବନ୍ଦ କରିଦେବାକୁ ଯେତେବେଳେ ବସିଲେ, ସେ ଲୋକମାନେ ମୋତେ ରିକ୍ୱେଷ୍ଟ କଲେ, ମୁଁ ଥିଲି, ମୁଁ ଆଉ ଅଧଘଣ୍ଟା ତାଙ୍କର ବଢ଼େଇଲି। ବଢ଼େଇବାଟା ଉଚିତ ନୁହଁ। ସରକାର ଯେଉଁ ନିୟମ କରିଛନ୍ତି ବନ୍ଦ ବନ୍ଦ, ମୁଁ ଗୋଟେ ଇଣ୍ଟରଫିୟର କରି କରିବାଟା ଠିକ୍ ହେଲାନି। କିନ୍ତୁ ଆଉ ଗୋଟେ ପେଣ୍ଡାଲ ଲୋକ କଲୋନୀ ବୋଲି କୁଦିଆରି ବଜାର, ସେଠି ଗୋଟେ ହାଇଦ୍ରାବାଦ ଟିମ୍ ଆଣିଥିଲେ ମେଲୋଡ଼ି। ଗୋଟେ ଧୋତଡ଼ା ବୁଢ଼ା ସେ ଲତା ମଙ୍ଗେଶକର ଷ୍ଟୋନରେ ଗାଇଲା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ କହିଲି 4ଟା ତା ଗୀତ କାଲି ଶୁଣିଛି। ତେଣୁ ଜଟଣୀ ଏଇନା ଭରିପୂର୍ଣ୍ଣ। ତମେ ସଞ୍ଜ ହେଇଗଲେ ମିନିମମ୍ 40-50 ହଜାର ଲୋକ ସବୁ ପେଣ୍ଡାଲରେ ବୁଲୁଥିବେ, ଜାମ୍।
ଦେଖନ୍ତୁ, ବିହାରରେ ଓଡ଼ିଶା ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି ଏବଂ ସବୁଠି ଗୋଟିଏ ପ୍ରସଙ୍ଗ କଥା କହୁଛନ୍ତି, ଭୋଟ ଚୋରି। ୟା ବିରୁଦ୍ଧରେ କୌଣସି ନିର୍ବାଚନ କମିଶନ କୌଣସି ଉତ୍ତର ଦେଉନି କିମ୍ବା ନିଜେ
ନିର୍ବାଚନ କମିଶନ ଚାମଚାଟେ, ସେ ମୋଦିର ଚାମଚା, ସେ ପରା ଭୋଟ ଚୋରି କରିଛି।
ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, 25ଟା ଜାଗାରେ ସଭା କରିବେ।
ହବ, ବଢ଼ିଆ ହବ। ସେ ଆସିଲେ ଦେଖୁଛ 1.5 ଲକ୍ଷ ଲୋକ ହେଇଥିଲେ ବରମୁଣ୍ଡାରେ। ସେ ଟୋକା ଏଇନା ଉଚ୍ଛନ୍ନ ବୟସରେ ଅଛି, ପୁରା ଏକଦମ କାଶ୍ମୀରରୁ କନ୍ୟାକୁମାରୀ ଚାଲିଲା। ରାହୁଲ ଗାନ୍ଧୀ ତା ବାପା ଦେଖୁଛୁ ନାଲି ପଡ଼ିକି ଅଛି ଏକଦମ ଦୋହଲିକିରି। ବାହା କାହିଁକି ହବ ମା, ଆଗ ଦେଶ ସେବା କରୁ। ଏ ବୋପା ବାଳ ବାହା, ଦେଶ ସେବା କରୁ। ଏଡ଼େ ବଡ଼ ଭାରତ ବର୍ଷ, 140 କୋଟି ଲୋକ, ଏ ନରେନ୍ଦ୍ର ମୋଦିଟା ବିକ୍ରି କରିଦେଲା, ସବୁ ଖାଇଗଲା, ଖାଇଗଲା, ସବୁ ନେଇଗଲା। ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଲା ସାହସେ, ଏ ଦୁଇଟା ଜେଲ୍ ଯିବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ସମୟକୁ ଅପେକ୍ଷା କର।
ଭାରତବାସୀ ଜାଣିଗଲେଣି। ଆଉ ଶୁଣ, ଭାରତବର୍ଷ ଆଙ୍କର ଏ ମୋଦିର ବୁନିୟାଦି କ'ଣ? ତା ବାପା ଚା ବିକୁଥିଲା।
ଦେଖନ୍ତୁ।
ଆଏ ରାହୁଲ ଗାନ୍ଧୀ ଅଣ ଜେଜ ଜାଣିଲ କ'ଣ ହେଇଛି? ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ବି ଏତେ ଦିନ ଜେଲରେ ଯାଇନାହାନ୍ତି। 7.5 ବର୍ଷ ଜେଲ ଯାଇଛି ତା ଟୋକା ବେଳେ ପଣ୍ଡିତ ଜବାହରଲାଲ ନେହେରୁ ଦେଶ ପାଇଁ ଦାନ କରିଦେଇଛି। ମୋତିଲାଲ ନେହେରୁ ଆନନ୍ଦ ଭବନ ସାରା ଇଣ୍ଡିଆ ଗାନ୍ଧୀକି ବୁଲେଇ। ଇନ୍ଦିରା ଗାନ୍ଧୀ ଜୀବନ ଦେଇଛି। ଆଜି ବ୍ୟାଙ୍କ ଜାତୀୟକରଣ ସମସ୍ତେ ଆମେ ଠିଆ ହେଇଛେ। ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ଯିଏ ମୋବାଇଲ ଧରିଛ ରାହୁଲ ଗାନ୍ଧୀ, ଏ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଖୁଛ, ଓ ମାନେ ଭୋଟ ଚୋରି କରିଛି ମୋଦି, ଟଙ୍କା ଖାଉଛି ମୋଦି, ଚିତ୍ର ଆଣିଛି ଲୋକଙ୍କ ପାଖକୁ ରାହୁଲ ଗାନ୍ଧୀ। ତେଣୁ କମିଂ ଇଲେକ୍ସନ୍ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଏଠି ଯେଉଁ ଅନୁସାରେ ପରିବର୍ତ୍ତନ ହେଲାଣି, ମୋହନ ମାଝୀ ଫେଲୁଅର, ସବୁ ବନ୍ଦ, ଷ୍ଟପ୍। କାଲି ଗୋଟେ ମିଛରେ କହୁଛି ସବୁ ଖାଲ ମୁଜିଦେବି ନା ଗାଡ଼ କରିଦେବି ମ। ହଁ, ଏ ଯେଉଁ ୟୁନିଟ୍କୁ ଯିବୁ ଗାଡ଼। ଏଇଠି ଆଚାର୍ଯ୍ୟ ବିହାର ପାଣି ସେମ୍ ଜମିଛି, ଇସ୍କନ ପାଣି ସେମ୍ ଜମିଛି, ବରମୁଣ୍ଡା ପାଣି ସେମ୍ ଜମିଛି, ବମିଖାଲ ପାଣି ସେମ୍ ଜମିଛି, ଓଲ୍ଡ ଟାଉନ୍ ଜମିଛି, ପୋଖରୀପୁଟ ଜମିଛି। କ'ଣ କରିଛ ଏବେ? କାହାର ଡ୍ରେନ୍ ସବୁ ମେଲା। ବର୍ଷା ନାହିଁ ବୋଲି ଏଥର ପିଲା ମରିନାହାନ୍ତି। ଏଥର ପିଲା ପାଞ୍ଚ ସାତଟା ମରିସାରିଲେଣି, ଡ୍ରେନ୍ ମେଲା। ତେଣୁ ଏ ବଡ଼ ବଡ଼ କଥା ଏଗୁଡ଼ାକ ଶୁଣିବା ପାଇଁ ଆମେ ଆଉ ପ୍ରସ୍ତୁତ ନୁହଁ। ଏଠି ଭକ୍ତ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବ, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ। ସମୟକୁ ଅପେକ୍ଷା କର।